Preview.
ଏବେ ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି କିଛି ବଡ଼ ଅପଡେଟ୍ ଆସିଯାଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ କରୋନା ମହାମାରୀ କାରଣରୁ ସମସ୍ତ ସ୍କୁଲ ଆଉ କଲେଜମାନେ ମଧ୍ୟ ବନ୍ଦ ରହିଛି। ଏନେଇ ମଧ୍ୟ କିଛି ନୂଆ ଅପଡେଟ୍ ଆସିଯାଇଛି, ଯାହା ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍କୁଲ ଫି ହ୍ରାସ ମାମଲାରେ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ଗ୍ରହଣ କରିଛନ୍ତି। ଗତ ସେପ୍ଟେମ୍ବର ମାସ 10 ତାରିଖରେ ରାଜ୍ୟ ସରକାରଙ୍କ ସହ 14ଟି ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ ଏମ୍ଓୟୁ କରିଥିଲେ। କିନ୍ତୁ ଏହି ଏମ୍ଓୟୁରେ ଅରାଜି ଥିବା ସ୍କୁଲ କର୍ତ୍ତୃପକ୍ଷ ଆଇନଗତ ପଦକ୍ଷେପ ନେଇପାରିବେ ବୋଲି ହାଇକୋର୍ଟ ମଧ୍ୟ କହିଛନ୍ତି। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀଙ୍କ ଖଣ୍ଡପୀଠ ମାମଲାରେ ରାୟ ପ୍ରକାଶ କରିବା ସହ ସବୁ ଇଣ୍ଟରଭେନିଂରେ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ଆନ୍ତରଣୀୟ ନିର୍ଦ୍ଦେଶନାମାକୁ ହଟାଇ ଦେଇଛନ୍ତି। 1996 ସେପ୍ଟେମ୍ବର 23ରେ ଏନ୍ଓସି ରେଜୁଲେସନକୁ ମାନୁନଥିବା ସ୍କୁଲଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଉ ଦ୍ୱିତୀୟଟି ହେଉଛି, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସୋମବାର ଅର୍ଥାତ୍ ଆଜିଠାରୁ ଖୋଲିବା ନିଷ୍ପତ୍ତି ହୋଇଛି। ସବୁ କୋଠା ପରିସରରେ ଚକାଚକ ହୋଇଛି। ହଷ୍ଟେଲ କବାଟ ଖୋଲିଛି। ଆଜି ଦ୍ୱିତୀୟ ବର୍ଷର ପ୍ରାୟ 50ରୁ ଅଧିକ ଅନ୍ତେବାସୀ ବିଶ୍ୱବିଦ୍ୟାଳୟରେ ପହଞ୍ଚି ହଷ୍ଟେଲରେ ରହିଥିବା ଜଣାପଡ଼ିଛି। କରୋନା ସଂକ୍ରମଣ ରୋକିବା ପାଇଁ ଦୀର୍ଘ 9 ମାସ ବନ୍ଦ ରହିଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଗତ ବର୍ଷ ମାର୍ଚ୍ଚରେ ଅନ୍ତେବାସୀଙ୍କ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଲକଡାଉନ ଓ ସଟଡାଉନ ଭିତରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷାଦାନ ସହ ପରୀକ୍ଷା ମଧ୍ୟ ହୋଇଥିଲା। କିଛି ମାସ ହେଲା ଖାଲି ଖାଲି ଲାଗୁଥିଲା ବିଶ୍ୱବିଦ୍ୟାଳୟ ପୁଣି ଥରେ ଚଳଚଞ୍ଚଳ ହେବ। ଏଣୁ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ମନରେ ଖୁସି।